ଆପଣଙ୍କୁ ଗୋଟେ ବହୁତ ଜବରଦସ୍ତ ରେସିପି ଦେଖେଇବାକୁ ଚାହୁଁଛି। ଏକଦମ ନୂଆ ରେସିପି, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ ଥର ଟ୍ରାଏ କରନ୍ତୁ। ବନେଇବାକୁ ବି ବେଶୀ ସମୟ ଲାଗିବନି, ମାତ୍ର 5 ମିନିଟରେ ବନେଇକି ଏଇଟା ରେଡି ହେଇଯିବ। ନମସ୍କାର, ମୁଁ ପ୍ରତୀଚା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଡି ରେସିପିକୁ। ଫାର୍ଷ୍ଟ ନେଇଯିବା ଆମେ ଗୋଟେ ବାଉଲ, ତା ଭିତରେ ନେଇଯିବା ହାଫ୍ କପ୍ର ବେସନ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ସେଥିରେ ଦେଇଦେବେ କିଛି ନାଲି ଲଙ୍କା ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ନାଲି ଲଙ୍କା ଗୁଣ୍ଡ ନେଇଛି। ନେକ୍ସଟ ଆମେ ଆଡ୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ଏବେ ଦେଇଦେବା 1/4 ଟି ସ୍ପୁନର ଜିରା, ଗୋଟା ଜିରା ମୁଁ ଏଠି ଦେଇଛି। 1.5 ଚାମଚ ପାଖାପାଖି ମୁଁ ଏଠି ଦେଇଦେଇଛି ଧନିଆ ପତ୍ର, ତା ସହିତ ଦେଇଛି ଦୁଇଟି ଛୋଟ କଟା ଯାଇଥିବା କଞ୍ଚା ଲଙ୍କା। ଏବେ ଆମେ ଆଡ୍ କରିଦେବା ଛୋଟ କଟା ଯାଇଥିବା ଗୋଟେ ମିଡିୟମ ସାଇଜର ପିଆଜ। ବର୍ତ୍ତମାନ ସବୁ ସାମଗ୍ରୀ ଗୁଡ଼ିକ ଆମେ ଶୁଖିଲାରେ ଗୋଟେ ଥର ମିଶେଇଦେବା, ତାର ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଆମେ ଆଡ୍ କରିବା ପାଣି। ପାଣି ଆପଣ ଅଳ୍ପ ଅଳ୍ପ କରିକି ଦେବେ, କାରଣ ଏକା ସହିତ ପାଣି ଦେଲେ ଏଥିରେ ଗେଟା ଆସିବାର ଚାନ୍ସ ଥାଏ। ତେଣୁ ଆପଣ ଅଳ୍ପ ଅଳ୍ପ କରି ପାଣି ଏଥିରେ ଆଡ୍ କରିବେ। ବହୁତ ସୁନ୍ଦର ଭାବରେ ୟାକୁ ଆପଣଙ୍କୁ ମିଶେଇବାକୁ ପଡ଼ିବ। ବାସ୍, ୟାର ଥିକନେସ୍ ଦୋସା ବନେଇଲା ବେଳେ ଯେମିତି ଆମର ପିଠଉର ଥିକନେସଟା ହବା କଥା, ସେଇଭଳିଆ ବହଳିଆ ରହିବ। ଯେମିତି ଚାମଚରେ ମୁଁ ପକଉଛି, ଏଇଟା ରହି ରହିକି ଟିକେ ପଡୁଛି। ବାସ୍, ଏଇ ଥିକନେସ୍ ଆମର ଦରକାର ଅଛି। ୟାକୁ ବଢ଼ିଆ ସେ ଆମେ ଫେଣ୍ଟିକି ଗୋଳେଇ ଦେଲେଣି। ୟାର ପିଠଉଟା ଆମର ରେଡି ହେଇଗଲା। ବର୍ତ୍ତମାନ ଯିବା ଆମର ନେକ୍ସଟ ଷ୍ଟେପକୁ। ଏବେ ଗ୍ୟାସ୍ ଅନ୍ କରିଦେଇକି ଆମର ତାୱାଟି ବସେଇଦେବା। ୟାକୁ ହାଲକା ତାତିବାକୁ କିଛି ସମୟ ଦେବା। ବର୍ତ୍ତମାନ ଆମ ତାୱାଟି ତାତିଗଲାଣି। ଏବେ ସେଥିରେ ଆଡ୍ କରିଦେବା ଗୋଟେ ଚାମଚ ପାଖାପାଖି ଖାଇବା ତେଲ। ଆପଣ ଆପଣଙ୍କର ଚଏସ୍ ହିସାବରେ ଯେକୌଣସି ତେଲ ନେଇପାରନ୍ତି। ବର୍ତ୍ତମାନ ତେଲକୁ ଭଲ ଭାବରେ ତାୱାରେ ସ୍ପ୍ରେଡ୍ କରିଦେବା। ବର୍ତ୍ତମାନ ଫଟାଫଟ ଆମେ ଯୋଉ ବ୍ୟାଟର ରଖିଥିଲେ, ତାକୁ ଏବେ ରୁଟିରେ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ରୁଟିର ସବୁଆଡ଼େ ବ୍ୟାଟରଟିକୁ ଇଭେନଲି ଆପଣଙ୍କୁ ସ୍ପ୍ରେଡ୍ କରିବାକୁ ପଡ଼ିବ, ମାନେ ସବୁଆଡ଼େ ଯେମିତି ସମାନ ଭାବରେ ଖେଳେଇ ହେଇକି ଆମର ପିଠଉଟି ରହିବ। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ରୁଟିଟାକୁ କଭର କରିଦେଲେଣି। ଦେଖିପାରୁଛନ୍ତି? କ୍ୟାମେରା ପାଖରେ ନେଇ ଦେଖାଉଛି। ବର୍ତ୍ତମାନ ଏଇ ଗରମ ତାୱା ଉପରେ ଆମର ବାସ୍ ଏଇ ବ୍ୟାଟର ଲେୟାର ଦେଇଥିବା ରୁଟିଟିକୁ ଦେଇଦେବା। ସିମ୍ପଲ, ବାସ୍ ମିଡିୟମ ଫ୍ଲେମ୍ରେ ୟାକୁ ଏହିପରି ଭାବରେ ଆମକୁ କିଛି ସମୟ ସେକିବାକୁ ପଡ଼ିବ। ମୋଟାମୋଟି 1ରୁ 2 ମିନିଟ୍ ୟାକୁ ସେକିଲେ ସଫିସିଏଣ୍ଟ। ଏବେ ଦେଖନ୍ତୁ, ଆମର ସାଇଡରୁ ପୁରା ଅଲଗା ହେଇଗଲାଣି। ଆମେ ଏଇ ପଏଣ୍ଟରେ ଓଲଟେଇ ଦବା। ବାସ୍, ନେକ୍ସଟ ଆମେ ୟା ଉପରେ ଆଉ କିଛି ବ୍ୟାଟର ଲେୟରିଂ କରିଦବା। ଯେମିତି ତଳେ ବ୍ୟାଟର ଲେୟରିଂ କରିଥିଲେ ରୁଟିରେ, ସେହିପରି ଭାବରେ ଉପରେ ମଧ୍ୟ ଏଇ ପିଠଉ ସାହାଯ୍ୟରେ ଗୋଟେ ରୁଟି ଉପରେ ଲେୟର କରିଦବା। ସୁନ୍ଦର ଭାବରେ ଏଇଟା ପୁରା କଭର ହେଇଯାଇଛି, ତଳୁ ମଧ୍ୟ ଆମର ସେକି ହେଇଗଲାଣି। ଏବେ ଏଇ ରୁଟିଟାକୁ ଆମେ ପୁଣି ଥରେ ଓଲଟେଇ ଦବା। ୟାକୁ ମଧ୍ୟ ଗୋଟେ ମିନିଟ ପର୍ଯ୍ୟନ୍ତ ସେକି ହେବାକୁ ସମୟ ଦବା। ଦେଖନ୍ତୁ, ଏଠି ମିଡିୟମ ଫ୍ଲେମରେ ଆମେ ଆରପଟ ସାଇଡକୁ ମଧ୍ୟ ଗୋଟେ ମିନିଟ ପର୍ଯ୍ୟନ୍ତ ସେକିଦେଲେଣି। ଆପଣ ଯଦି ଚାହାନ୍ତି, ଏଥିରେ ଗୋଟେ ଟି ସ୍ପୁନର ତେଲ ଆହୁରି ମଧ୍ୟ ଆଡ୍ କରିପାରିବେ। ତ ମୋର କିଛିଟା ସଜେସନ ହେଉଛି, ଆପଣ ଏଇ ରେସିପିରେ ୟୁଜ୍ କରୁଥିବା ମସଲା ଗୁଡ଼ିକ କମ ବେଶୀ ନିଜ ହିସାବରେ କରିପାରିବେ। ବାସ୍, ରେଡି ହେଇଗଲା ଆମର ଝଟପଟ 5 ମିନିଟ ଭିତରେ ମଜେଦାର ଜଳଖିଆ। ଗୋଟେ ଚଟପଟା ଆପଣଙ୍କୁ ଜଳଖିଆ ବନେଇକି ଆଜି ମୁଁ ଦେଖେଇବାକୁ ଯାଉଛି। ଆମେ ଗ୍ୟାସ୍ ଅନ୍ କରିଦେଇକି ବସେଇଦେବା ଗୋଟେ ଫ୍ରାଇଂ ପ୍ୟାନ୍ ବା ତାୱା। ନେକ୍ସଟ ସେଥିରେ ଛୋଟ ଛୋଟ ପିସ୍ କରିକି ଭାଜିବା ପାଇଁ ନର୍ମାଲ ରୁଟି ନେଇଯିବା। ତାକୁ ପିଠା କାଟିବା ସାହାଯ୍ୟରେ ଭଲ ଭାବେ ଅଲରେଡି ଭାଜି ସାରିଲେଣି।
ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆପଣ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ।
ନେକ୍ସଟ ଆମେ ଆଉ ଗୋଟେ ଫ୍ରାଇଂ ପ୍ୟାନ୍ ବା କଡ଼େଇ ନେଇଗଲେ ଗ୍ୟାସ୍ ଉପରେ। ତାକୁ କିଛି ସମୟ ଆମେ ତାତେଇବା। ହାଲକା ତାତିଗଲା ପରେ ଏଥିରେ ଆଡ୍ କରିଦେବା 2 ଚାମଚ ପାଖାପାଖି ଯେକୌଣସି ଖାଇବା ତେଲ। ଗ୍ୟାସର ଫ୍ଲେମ୍ ମିଡିୟମ ହାଇ ରଖିବେ। ତେଲଟା ଯେତେବେଳେ ତାତିକି ହାଲକା ଧୂଆଁ ବାହାରିବା ଷ୍ଟାର୍ଟ କରିବ, ସେଇ ପଏଣ୍ଟରେ ଆମେ ଆଡ୍ କରିଦେବା ଏହିପରି ଭାବରେ ଗୋଟା ଜିରା। ଦେଖନ୍ତୁ, ଜିରାକୁ କିଛି ସମୟ ଆମେ ଦବା ଫୁଟିବା ପାଇଁ। ଆମର ଜିରାଟି ପରଫେକ୍ଟଲି ଫୁଟି ଯାଇଛି। ନେକ୍ସଟ ଆମେ ଏଥିରେ ଆଡ୍ କରିଦେବା ଗୋଟେ ମିଡିୟମ ସାଇଜର ଛୋଟ କଟା ଯାଇଥିବା ପିଆଜ। ପିଆଜକୁ ହାଲକା ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଏବେ ଦେଇଦେବା ଆମେ ହାଫ୍ ଚାମଚର ହଳଦୀ। ନେକ୍ସଟ ଆଡ୍ କରିଦେବା ହାଫ୍ ଚାମଚର ଲଙ୍କା ଗୁଣ୍ଡ। ସେଥିରେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ଧ୍ୟାନ ଦେବେ, ଲୁଣଟା ଆପଣ ଦେଖିକି ଦେବେ, କାରଣ ଅଲରେଡ଼ି ରୁଟିରେ ଟିକେ ଲୁଣ ଅଂଶ ଥାଏ। ତ ସେଇ ଅନୁସାରେ ଆପଣ ସ୍ୱାଦ ହିସାବରେ ଲୁଣ ଭାବି ଚିନ୍ତିକି ଦେବେ। ନେକ୍ସଟ ଆମେ ଏଥିରେ ଆଡ୍ କରିଦେବା ଗୋଟେ ମିଡିୟମ ସାଇଜର ଛୋଟ କଟା ଯାଇଥିବା ଗାଜର। ଏହିପରି ଛୋଟ ଛୋଟ ଭାବରେ ଚପ୍ କରିକି ଆମେ ଗାଜର ନେଇଯାଇଛେ, ତାକୁ ଆମେ ଦେଇଦେଲେ ଏଥିରେ। ତାକୁ ମଧ୍ୟ ପିଆଜ ସହିତ ମିଶେଇକି ଭଲ ଭାବରେ ଆମେ ଫ୍ରାଏ କରିଦେଲେଣି।
ଗାଜରଟା ଆମେ ଆଗେ ଦେବା, କାହିଁକି ନା ଗାଜରଟା ସିଝିବାକୁ ଟିକେ ସମୟ ଲାଗେ। ଯଦି ଆପଣଙ୍କର ଜଲ୍ଦି ଅଛି, ତାହେଲେ ଆପଣ ଆଗରୁ ମଧ୍ୟ ଲୁଣ ଦେଇକି ହାଲକା ସିଝେଇ ପାରିବେ। ନେକ୍ସଟ ଆମେ ଏଥିରେ ଆଡ଼୍ କରିଦେବା ମିଡ଼ିୟମ୍ ସାଇଜ୍ର ଛୋଟ କଟାଯାଇଥିବା କ୍ୟାପ୍ସିକମ୍। ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବା। ଗାଜର ଆଉ କ୍ୟାପ୍ସିକମ୍ ଆଗରୁ ଆମେ ଟିକେ ସିଝେଇକି ନେଇଯାଇଛେ, ତେଣୁ ମୋତେ ଏଠି ବେଶୀ ସମୟ ଲାଗିବନି। ନେକ୍ସଟ ଆଡ଼୍ କରିଦେବା ମିଡ଼ିୟମ୍ ସାଇଜ୍ର ଛୋଟ କଟାଯାଇଥିବା ଟମାଟୋ। ଏଇ ପରିବା ଗୁଡ଼ିକ ପକେଇଲେ ଆମର ଜଳଖିଆଟି ବହୁତ କଲରଫୁଲ୍ ହୁଏ ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ତ ଆପଣ ଆପଣଙ୍କ ହିସାବରେ ଯାହା ସୁବିଧାରେ ଆଭେଲେବଲ୍ ଅଛି, ସେଇ ଟାଇପ୍ର ଜଳଖିଆରେ ପରିବା ଆଡ଼୍ କରିପାରନ୍ତି। ଆପଣଙ୍କର ଯଦି ଆଳୁ ପସନ୍ଦ, ଆପଣ ଆଳୁ ବି ଏଥିରେ ନେଇପାରିବେ। ଆଡ଼୍ କରିଦେଇଛି ଛୋଟ କଟାଯାଇଥିବା ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାରେ ସ୍ୱାଦ ଓ ଫ୍ଲେଭର ବହୁତ ଭଲ ଆସେ। ତ ଏଇଠି ଆମେ ସବୁ ଗୁଡ଼ିକ ପରିବା ଗୁଡ଼ିକ ଭଲ ଭାବରେ ମିଶେଇକି ୟାକୁ ଭଲ ଭାବରେ ଭାଜି ଦେଲେଣି। ଦେଖନ୍ତୁ, ଆମ ପରିବା ଗୁଡ଼ିକ 2-3 ମିନିଟ୍ ଭାଜିଲା ପରେ ହାଲକା ନରମ ବି ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେବି ଆଗରୁ ରଖିଥିବା ଭଜା ରୁଟି, ଯାହା ଆମେ ଅଲରେଡ଼ି ତାୱା ଉପରେ ଭାଜିଥିଲେ। ୟାକୁ ଆପଣ ଏହିପରି ଆଡ଼୍ କରିପାରନ୍ତି। ଅଦରୱାଇଜ ଆପଣ ଯଦି ଚାହାନ୍ତି, ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇଯିବେ। କିନ୍ତୁ ମୁଁ ଏଠି ଫାଷ୍ଟ କୁକିଂ ରେସିପି ଦେଖାଉଛି, ତେଣୁ ମୁଁ ଏଠି ହାତରେ ତାକୁ ଛିଡ଼େଇକି ନେଇଯାଇଛି। ତେଣୁ ଆପଣ ଆପଣଙ୍କ ହିସାବରେ ଚାହିଁଲେ ୟାକୁ ହାଲକା ଟିକେ ଦରଦର ପିସା କରିପାରିବେ ରୁଟିକୁ ଭାଜିକି। ଏବେ ଆମେ ଏଥିରେ ଆଡ଼୍ କରିବା କିଛି ଚାଟ୍ ମସଲା। ଅଳ୍ପ 1/4 ଟି ସ୍ପୁନ୍ ମୁଁ ଏଠି ଚାଟ୍ ମସଲା ଦେଇଛି, କାରଣ ଲୁଣକୁ ଦେଖିକି ଆପଣ ଚାଟ୍ ମସଲା ଦେବେ। ଜଷ୍ଟ ଟିକେ ଚଟପଟା ଫ୍ଲେଭର ଏଥିରେ ଆଡ଼୍ ଅନ୍ କରିବା ପାଇଁ ମୁଁ ଏଠି ଚାଟ୍ ମସଲା ଦେଇଛି। ଏବେ ମୁଁ ଗୋଟେ ଚାମଚର ହଟ୍ ଆଣ୍ଡ ସୁଇଟ୍ର ଟମାଟୋ ସସ୍ ଏଠି ଆଡ଼୍ କରୁଛି। ଟମାଟୋ ସସ୍ଟା ବି ଏଇ ଜଳଖିଆରେ ବହୁତ ଟ୍ୟାଙ୍ଗି ଫ୍ଲେଭର ଦେବ ଆଉ ବହୁତ ଚଟପଟା ୟାର ସ୍ୱାଦଟା ହେବ। ତ ଆପଣଙ୍କର ଏଇଟା ଅପସନାଲ। ଟମାଟୋ ସସ୍ଟା ଆଡ଼୍ କରିବାକୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ୟାର ଟେଷ୍ଟ ଆଉ ଫ୍ଲେଭର ବହୁତ ଗୁଣରେ ବଢ଼େଇ ଦେବ। ଏଠି ଅଳ୍ପ କିଛି ପାଣି ଆପଣ ଆଡ଼୍ କରିପାରିବେ, ଜଷ୍ଟ ଏଇ ମସଲା ଆଉ ପରିବାର ଫ୍ଲେଭର ରୁଟି ଭିତରେ ଭେଦେଇବା ପାଇଁକି ମୁଁ ହାଲକା ପାଣି ଏଠି ଆଡ଼୍ କରିଛି। ଆପଣ ବେଶୀ ପାଣି ଦେବେନି। ୟାକୁ ଜଷ୍ଟ 2-3 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବେ। ଗ୍ୟାସର ଫ୍ଲେମ୍ ଆପଣ ଲୋ ମିଡ଼ିୟମ୍ ହିଁ ରଖିବେ। ବର୍ତ୍ତମାନ 2 ମିନିଟ୍ ପରେ ଆମେ ଗୋଟେ ଥର ଚେକ୍ କରିଦେବା ଆମ ଜଳଖିଆଟି। ଦେଖନ୍ତୁ, ଆମ ଜଳଖିଆ ହେଇଗଲା ରେଡି। ଗରମ ଗରମ ଆମେ ସର୍ଭ କରିଦେଲେଣି। ବର୍ତ୍ତମାନ ହାଲକା ଧନିଆ ପତ୍ର ଦେଇକି ୟାକୁ ବସ୍ ଗାର୍ନିଶ କରିଦେବେ। ଏହିପରି 5 ମିନିଟରେ ନୂଆ ନୂଆ ଜଳଖିଆ ବନେଇକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ସମସ୍ତଙ୍କ ମନ ଜିତି ନିଅନ୍ତୁ। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିର ସହିତ ଓଡ଼ିଆ ଟାଡି ରେସିପିରେ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, bye bye.